ଜୟ ଏବଂ ବୀରୁ ଅବତାରରେ ହାର୍ଦିକ ଓ ଧୋନୀ। ହାର୍ଦିକ ଓ ଧୋନୀ ଶୋଲେ ଅବତାରରେ ଆସିଲେ ନଜର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଯୋଡ଼ି। ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିଛି ସମୟ ମଧ୍ୟରେ ଏହି ଫଟୋକୁ ହଜାରେ ଥର ରିଟ୍ୱିଟ୍ କରାଯାଇଛି। ଏହାକୁ ପସନ୍ଦ କରୁଥିବା ଉପଭୋକ୍ତାଙ୍କ ସଂଖ୍ୟା ମଧ୍ୟ ଲକ୍ଷ ଲକ୍ଷରେ ଆସିଛି। ଏହି ଫଟୋ ଭାଇରାଲ ହେବାର ଦୁଇଟି ବଡ଼ କାରଣ ଅଛି। ପ୍ରଥମତଃ, ଏହି ଫଟୋରେ ସେ ଏମ୍ଏସ୍ ଧୋନିଙ୍କ ସହ ନଜର ଆସିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ କ୍ୱଚିତ ଦେଖାଯାଏ ଏବଂ ଦ୍ୱିତୀୟରେ ଏହା ଶୋଲେର ଜୟ ଏବଂ ବୀରୁ ଅବତାରରେ କ୍ଲିକ୍ କରାଯାଇଛି। ବାସ୍ତବରେ ଫଟୋରେ ହାର୍ଦିକ ଏବଂ ଧୋନି ସେହି ବାଇକ୍ରେ ବସିଛନ୍ତି, ଯାହା ଶୋଲେରେ ଦେଖାଯାଇଥିଲା। ଜୟ ଯଥା ଅମିତାଭ ବଚ୍ଚନ ଏବଂ ବୀରୁ ଅର୍ଥାତ୍ ଧର୍ମେନ୍ଦ୍ର ସର୍ବଦା ସମାନ ବାଇକ୍ରେ ଶୋଲେରେ ନଜର ଆସିଥାନ୍ତି, ଯାହା ଭାରତୀୟ ସିନେମାର ଅନ୍ୟତମ ପ୍ରସିଦ୍ଧ ଚଳଚ୍ଚିତ୍ର ଅଟେ। ଏହି ଚିତ୍ରର କ୍ୟାପସନରେ ହାର୍ଦିକ ଶୋଲେଙ୍କୁ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, "ଶୋଲେ 2 ଶୀଘ୍ର ଆସିବ।" ହାର୍ଦିକ ପାଣ୍ଡ୍ୟା ଏବେ ଭାରତୀୟ ଟି-20 ଦଳର ଦାୟିତ୍ୱରେ ଅଛନ୍ତି। ହାର୍ଦିକ ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦାୟିତ୍ୱ ନେବାକୁ ଯାଉଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜ 27 ଜାନୁଆରୀରୁ ଆରମ୍ଭ ହେଉଛି।